ଭୁବନେଶ୍ୱରର ପ୍ରମୁଖ ନୃତ୍ୟ ଅନୁଷ୍ଠାନ ସାଇ ଆରାଧନା ଡ୍ୟାନ୍ସ ଏକାଡେମୀ ପକ୍ଷରୁ ବାର୍ଷିକ ନୃତ୍ୟ ଉତ୍ସବ ନୃତ୍ୟ ମୋହିନୀ 2025 ଅଗଷ୍ଟ 17ରେ ଭୁବନେଶ୍ୱରର ଓଡ଼ିଶୀ ଗବେଷଣା କେନ୍ଦ୍ର ପ୍ରେକ୍ଷାଳୟରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମର ଉଦ୍ଘାଟନୀରେ ଅତିଥିମାନେ ଏଫ୍ସିଡିଏଫ୍ଓର ଜାତୀୟ ଚେୟାରମ୍ୟାନ୍ ବି.ଆର୍. ବିକ୍ରମ କୁମାର, କର୍ଣ୍ଣାଟକର ଉତ୍ସବ ନିର୍ଦ୍ଦେଶକ ସାଇ ଭେଙ୍କଟେଶ, ପ୍ରସିଦ୍ଧ ସାମ୍ବାଦିକ ଜଗବନ୍ଧୁ ଜେନା ଓ ତାମିଲନାଡୁର ଉତ୍ସବ ନିର୍ଦ୍ଦେଶକ କେଶବରାଜ ବାଲାକ୍ରିଷ୍ଣନ ଯୋଗଦେଇ କାର୍ଯ୍ୟକ୍ରମର ପ୍ରଶଂସା କରିଥିଲେ। ସକାଳେ ଅନୁଷ୍ଠାନର ଶିଳ୍ପୀମାନେ ଶାସ୍ତ୍ରୀୟ ଓ ଲୋକନୃତ୍ୟ ପରିବେଷଣ କରିଥିଲେ, ଯାହାକୁ ଜ୍ଞାନାନନ୍ଦ ସାଗର ସଂଯୋଜନା କରିଥିଲେ। ସନ୍ଧ୍ୟାରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ମର୍ଦ୍ଦଳ ଗୁରୁ ସଚ୍ଚିଦାନନ୍ଦ ଦାସ, ଓଡ଼ିଶା ମହିଳା କମିଶନର ପୂର୍ବତନ ଅଧ୍ୟକ୍ଷା ଡକ୍ଟର ମିନତୀ ବେହେରା, ସାମାଜିକ କାର୍ଯ୍ୟକର୍ତ୍ତା ସୁରେନ୍ଦ୍ର ଦାସ ଓ ଶୁଭଶ୍ରୀ ଦାସ ଅତିଥି ଭାବେ ଉପସ୍ଥିତ ରହିଥିଲେ। ଏହି ଅବସରରେ ନୃତ୍ୟ ଗୁରୁ ମୀରା ଦାସଙ୍କୁ ତାଙ୍କ ଜୀବନବ୍ୟାପୀ ଯୋଗଦାନ ପାଇଁ ନୃତ୍ୟ ମୋହିନୀ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ଜୟ ଜଗନ୍ନାଥ। ମଞ୍ଚ ଉପରେ ଥିବା ଏବଂ ମଞ୍ଚ ସମ୍ମୁଖରେ ଥିବା ସମସ୍ତଙ୍କୁ ମୋର ପ୍ରଣାମ। ନୃତ୍ୟ ମୋର ପରିଚୟ। ମୁଁ ଆଜି ଠିଆ ହେଇଛି ଆପଣଙ୍କ ପାଖରେ କେବଳ ନୃତ୍ୟ ପାଇଁ। ମୁଁ ନୃତ୍ୟକୁ ନୃତ୍ୟ କହେନି, ମୁଁ କହେ ଜଗନ୍ନାଥଙ୍କ ସେବା। ତାଙ୍କରି ସେବା କରିବା ପାଇଁ ହିଁ ମୁଁ ଜନ୍ମ ହେଇଛି। ଜାଣିନଥିଲି ମୋ ନାଁ କିଏ ମୀରା ଦେଲା। ସେଇ କୃଷ୍ଣଙ୍କ ପ୍ରେମରେ ମୁଁ ଆଜି ବି ମୋହିତ ଏବଂ ସେଇ କୃଷ୍ଣ ପ୍ରେମରେ ହିଁ ମୁଁ ମରିବି, ଏ ବିଶ୍ୱାସ, ଏଇ ଆଶା ନେଇକି ମୁଁ ବଞ୍ଚିଛି। ମୋତେ ବହୁତ ଭଲ ଲାଗିଲା ଯେବେ ମୋତେ ରୁବି ଫୋନ୍ କଲା। ଏତେ ଗୋରି ଆଉ ସୁନ୍ଦରୀଟେ, ଛୋଟିଆ ଝିଅଟେ, ବହୁତ ଭଲ ନାଚୁଥିଲା। ମୁଁ ସବୁବେଳେ କହେ, ସମସ୍ତେ କେବଳ ଷ୍ଟେଜରେ ନାଚିବା ପାଇଁ ସମସ୍ତଙ୍କୁ ସୁଯୋଗ ମିଳେନି, କିନ୍ତୁ ଆଜି ଦେଖିକି ଏତେ ଭଲ ଲାଗିଲା। ସିଏ ଜେନେରେସନ୍ସ ତିଆରି କରିଛି, କୁନି କୁନି ପିଲା ତିଆରି କରିଛି, ଯେଉଁମାନେ ଆଗକୁ ଆହୁରି ଓଡ଼ିଶୀ ନୃତ୍ୟକୁ ଆଗକୁ ନେଇଯିବେ। ମୋର ବିଶ୍ୱାସ, ପିଢ଼ି ପରେ ପିଢ଼ି ତିଆରି କରିବା ପାଇଁ ଯେଉଁ ମନୋବୃତ୍ତି, କେବଳ ମୁଁ ଏକା ନାଚିଦେଲେ ମୁଁ ଆଗକୁ ଯିବିନି, ମୋ ପଛରେ ମୋ ଦାୟାଦମାନେ ରହିବା ଦରକାର, ଯେଉଁମାନେ ମୋ ପରେ ଓଡ଼ିଶୀ ନୃତ୍ୟକୁ ଆଗକୁ ନେବେ। ସେଇଟା ଗୋଟେ ବହୁତ ବଡ଼ ଚିନ୍ତାଧାରା। ମୋ ଗୁରୁଜୀ ଆଜି ମୋତେ ଯେଉଁ ଶିକ୍ଷା ମୋତେ ଦେଇଛନ୍ତି, ସେଇ ଶିକ୍ଷାକୁ ନେଇ ମୁଁ ଆଜି ବଞ୍ଚିଛି। ମୋର ଇଚ୍ଛା, ମୋ ପିଲାମାନେ ସେ ଗୁରୁଜୀଙ୍କ ପାଥେୟକୁ, ଶିକ୍ଷାକୁ ପାଥେୟ କରିକି ଆହୁରି ଆଗକୁ ଯାଆନ୍ତୁ। ଯେଉଁ ଶୈଳୀ ଆମକୁ ଦେଇଛନ୍ତି, ଯେଉଁ ପରିମାପ ଆମକୁ ଶିଖେଇଛନ୍ତି, ତାରି ସେଇ ଦାୟରା ଭିତରେ ରହି ଆମେ କିଛି ନୂଆ କରୁ। ଓଡ଼ିଶାର ସଂସ୍କୃତି, ଜଗନ୍ନାଥଙ୍କର ସଂସ୍କୃତି, ଆମ ପରମ୍ପରାକୁ ଭୁଲି ନ ଯାଉ। ଆମର ସଙ୍ଗୀତ, ଆମର ସଂସ୍କୃତି, ଆମର ସାହିତ୍ୟ ସବୁକୁ ନେଇକି ଓଡ଼ିଶୀ ନୃତ୍ୟ ଆଜି ସମୃଦ୍ଧ। ଆମେ ଭୁଲିବା ଉଚିତ ନୁହେଁ। ଓଡ଼ିଶୀ ତାର ନିଜର ଯେଉଁ ସ୍ୱତନ୍ତ୍ରତା ତିଆରି କରିପାରିଛି, ତାର ସଂସ୍କୃତି, ତାର ପରମ୍ପରା, ଜଗନ୍ନାଥଙ୍କର ଆଶୀର୍ବାଦ, ତାକୁ ହିଁ ନେଇ ଆମେ ବଞ୍ଚିବା। ତାକୁ ନେଇ ଆମେ ବିଶ୍ୱର ଚାରିଆଡ଼େ ଦରବାର, ବିଶ୍ୱ ଦରବାରରେ ନିଜକୁ ପ୍ରତିଷ୍ଠିତ କରିପାରିଛେ, ତାକୁ ଆହୁରି ପ୍ରତିଷ୍ଠିତ କରିପାରିବା। ମୋର ବହୁତ ଆଶା ଆଉ ବିଶ୍ୱାସ, ଏମିତି କୁନି କୁନି ପିଲାମାନେ ନାଚକୁ ଆପଣେଇବେ, ଓଡ଼ିଶୀ ନୃତ୍ୟକୁ ଆଗକୁ ନେବେ। ଆଉ ଓଡ଼ିଶୀ ନୃତ୍ୟର ଭବିଷ୍ୟତ ଯେ ନିଶ୍ଚିତ ଭାବରେ ଉଜ୍ଜଳମୟ, ଏଥିରେ କିଛି ସନ୍ଦେହ ନାହିଁ। ଆଜି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଏହି ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ରୁବିକୁ ବହୁତ ବହୁତ ଶୁଭେଚ୍ଛା ଏବଂ ଆଶୀର୍ବାଦ, ନୃତ୍ୟ ଶିଳ୍ପୀ ତିଆରି କରିଥିବାରୁ। ସିଏ ଚାକିରି କରିଛି, ନୃତ୍ୟ ନିଜେ ଷ୍ଟେଜରେ ନ ନାଚି ପାରିଲେ ବି ଅନେକ ପିଲା ତିଆରି କରିଛି। ଏଇଟା କିଛି କମ୍ ଗର୍ବର ବିଷୟ ନୁହେଁ, ଏଇଟା ଗୋଟେ ବଡ଼ ପ୍ରୟାସ। ଜଗନ୍ନାଥ ତାକୁ ମଙ୍ଗଳ କରନ୍ତୁ, ସେ ଆହୁରି ପିଲା ତିଆରି କରୁ ଆଉ ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଆଶୀର୍ବାଦ ତା ଉପରେ ରହୁ ଆଉ ଜଗନ୍ନାଥ ନିଶ୍ଚିତ ଭାବରେ ତାକୁ ଆଶୀର୍ବାଦ କରିବେ, ଆମେ ତାଙ୍କରି ସେବାକୁ ଆଗକୁ ନେଉଛୁ ବୋଲି। ଧନ୍ୟବାଦ ମୋତେ ଏମିତି ଏଇଠି ସମ୍ମାନିତ କରିବା ପାଇଁ। ମନ ଖୁସି ହେଇଯାଉଛି।
ସନ୍ଧ୍ୟାରେ କଟକର ବିଦ୍ୟା ବିଶ୍ୱଜିତାଙ୍କ ଓଡ଼ିଶୀ, ତେଲେଙ୍ଗାନାର ଲୋକଚନ୍ଦ୍ର ଶେଖର ରେଡ୍ଡୀଙ୍କ ଆନ୍ଧ୍ରନାଟ୍ୟମ, ପଶ୍ଚିମବଙ୍ଗର ପରମିତା ମୁଖାର୍ଜୀ ଓ ତାନିଆ ଚକ୍ରବର୍ତ୍ତୀଙ୍କ କଥାକଳି ଓ ମଣିପୁରୀ, ତାମିଲନାଡୁର ନିଶ୍ରେୟ ବରଲକ୍ଷ୍ମୀଙ୍କ ଭାରତନାଟ୍ୟମ, କର୍ଣ୍ଣାଟକର ପୃଥିବୀ ଜନଙ୍କ ଭାରତନାଟ୍ୟମ ଓ ଆନ୍ଧ୍ରପ୍ରଦେଶର ଶ୍ଲୋକାପିଙ୍କ କୁଚିପୁଡ଼ି ନୃତ୍ୟ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସମ୍ପାଦିକା ଓ ନିର୍ଦ୍ଦେଶିକା ଗୁରୁ ପ୍ରଜ୍ଞା ପଟ୍ଟନାୟକ ପରିଚାଳନା କରିଥିଲେ।